ଟିକେଟ୍ ପାଇଁ ପ୍ରତିଯୋଗିତା। ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ରାଜ୍ୟରେ ପୌର ନିର୍ବାଚନ ହୋଇନଥିବା ବେଳେ ମ୍ୟୁନିସିପାଲିଟିମାନଙ୍କରେ ପୌରାଧ୍ୟକ୍ଷ ଓ କାଉନସିଲିଂ ପଦବୀ ଖାଲି ରହିଛି। ତେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଥିବା ଯୋଡ଼ା ଏବଂ ବଡ଼ବିଲ ମ୍ୟୁନିସିପାଲିଟି ଏବଂ ଚମ୍ପୁଆ ଏନ୍ଏସିରେ ପୌରାଧ୍ୟକ୍ଷ ପଦବୀ ସଂରକ୍ଷିତ ରହିଥିବା ବେଳେ ବିଭିନ୍ନ ରାଜନୈତିକ ଦଳରେ ଆଶାୟୀଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା ଜଣାପଡ଼ିଛି। ମାତ୍ର ଦୀର୍ଘ ବର୍ଷ ପରେ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ଭାବେ ନିର୍ବାଚନ ହେବାକୁ ଥିବା ବେଳେ ନିର୍ବାଚନ ପରବର୍ତ୍ତୀ ସମୟରେ କାଉନସିଲିଂକୁ ନେଇ ହେଉଥିବା ଘୋଡ଼ା ବେପାର ବନ୍ଦ ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ପ୍ରତି ରାଜନୈତିକ ଦଳରେ ପୌରାଧ୍ୟକ୍ଷ ଟିକେଟ୍ ପାଇଁ ଏକାଧିକ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ କେଉଁ ଦଳରୁ କିଏ ଦଳୀୟ ଟିକେଟ୍ ପାଇବ, ଏହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ବିଜୁ ଜନତା ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ ହେବ ବୋଲି ମତ ପ୍ରକାଶ ପାଉଛି। ପୂର୍ବତନ ବଡ଼ବିଲ ପୌର ଉପାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତି ବିଜେଡି ଟିକେଟ୍ ପାଇଁ ମୁଖ୍ୟ ଦାବିଦାର ଥିବାବେଳେ ରାଜନୈତିକ ମହଲରେ ମତ ପ୍ରକାଶ ପାଇଛି। ମାତ୍ର ଯୁବମୋର୍ଚ୍ଚା ବଡ଼ବିଲ ମଣ୍ଡଳ ସଭାପତି ପ୍ରଭୁଦତ୍ତ ପ୍ରଧାନ ଓ ପୂର୍ବତନ କାଉନସିଲର ସଞ୍ଜୟ ନାୟକ ମଧ୍ୟ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା ଜଣାପଡ଼ିଛି। ସେହିପରି ବିଜେପି ଟିକେଟ୍ ପାଇଁ ପୂର୍ବତନ ବଡ଼ବିଲ ପୌରାଧ୍ୟକ୍ଷ ଦିଲୀପ ମିଶ୍ର ମୁଖ୍ୟ ଦାବିଦାର ଥିବାବେଳେ ବିଜେପି ଜିଲ୍ଲା ଉପସଭାପତି ଚନ୍ଦ୍ରଗୁପ୍ତ ପ୍ରସାଦ ମଧ୍ୟ ଆଶାୟୀ ତାଲିକାରେ ରହିଥିବା ଜଣାପଡ଼ିଛି। ଚମ୍ପୁଆ ଉପଖଣ୍ଡରେ କଂଗ୍ରେସ ସଂଗଠନର ଦୁର୍ବଳ ହୋଇ ପଡ଼ିଥିଲେ ମଧ୍ୟ ଶୃଙ୍ଖଳିତ ସଦସ୍ୟ ଭାବେ ଦଳୀୟ ସ୍ଥାୟୀ ହୋଇ ରହିଥିବା ଅଶୋକ ଠକ୍କର କଂଗ୍ରେସ ଟିକେଟ୍ ପାଇଁ ମୁଖ୍ୟ ଦାବିଦାର ଥିବା ଆଲୋଚନା ହେଉଛି। ତେବେ ବରିଷ୍ଠ କଂଗ୍ରେସ ନେତା ବିଜୟ ସ୍ୱାଇଁ ମଧ୍ୟ ପୌରାଧ୍ୟକ୍ଷ ଟିକେଟ୍ ପାଇଁ ଆଶାୟୀ ଥିବା ଜଣାପଡ଼ିଛି। ତେବେ ମାର୍ଚ୍ଚ 2 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ତାରିଖ ଘୋଷଣା କରାଯାଇଥିଲେ ମଧ୍ୟ କୌଣସି ରାଜନୈତିକ ଦଳ ପକ୍ଷରୁ ପୌରାଧ୍ୟକ୍ଷ ଟିକେଟ୍ ଚୂଡ଼ାନ୍ତ ହୋଇନଥିବା ଜଣାପଡ଼ିଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।